ଏବେ କୁହନ୍ତୁ, ସରକାର ଏମିତି କାମ କରିବେ ତ ମୋର ପ୍ରୋବ୍ଲେମ୍ ହେବନି? ପ୍ରୋବ୍ଲେମ୍ ହେବ, କାହିଁକି ନା ମୋ ଭାଇ ଭଉଣୀମାନେ ଏକ୍ଜାମ୍ ଦେଉଛନ୍ତି, ପାଠ ପଢ଼ୁଛନ୍ତି, ଭ୍ୟାକେନ୍ସି ପାଇଁ ୱେଟ୍ କରୁଛନ୍ତି। OSAP, Odisha special armed ପୋଲିସରେ ଗୋର୍ଖାର ରିକ୍ରୁଟମେଣ୍ଟ କ'ଣ ପାଇଁ? ସେ ଗୋଟେ ପୋଷ୍ଟ ହଉ, 35 ହଉ କି 135 ହଉ, 135 ଝାରସୁଗୁଡ଼ା ସେକେଣ୍ଡ ବାଟାଲିୟନ ପାଇଁ ନୋଟିଫିକେସନ୍ ଆସିଛି OSAPର, ଓଡ଼ିଶା ପୋଲିସ, ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସର କି ଗୋର୍ଖା ଦରକାର। ଫାଷ୍ଟ ବୁଝନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି କି ଗୋର୍ଖା କେଉଁଠି ଦରକାର ହୁଅନ୍ତି ଆଉ ଗୋର୍ଖାମାନଙ୍କ ରିକ୍ରୁଟମେଣ୍ଟ କ'ଣ ପାଇଁ କରନ୍ତି। ଆର୍ମିରେ ଯେଉଁମାନେ ଗୋର୍ଖାଙ୍କ ମାନଙ୍କ ସହିତ ମୁଁ ଯେବେ ଚାକିରି କରିଛି, ତ ଗୋର୍ଖାମାନେ ବହୁତ ମାନେ ଡେଭିଲ୍ ଟାଇପ୍ର ଥାନ୍ତି, ହେଲା। ସେମାନଙ୍କର ମାନେ ଗୋଟେ ଅଲଗା ଆଟିଟ୍ୟୁଡ଼ ଥାଏ, ବହୁତ ଷ୍ଟାଇଲିଶ ବଞ୍ଚନ୍ତି। ଆଉ ମୁଁ ସେମାନଙ୍କ ସହିତ ସର୍ଭିସ୍ କରିଛି ନିଜେ, ମୁଁ ଜାଣିଛି, ହେଲା। ସେମାନେ ବହୁତ ବଢ଼ିଆ ଥାନ୍ତି, ବହୁତ ଭଲ ପିଲା ଗୋଟା ସେମାନେ, ହେଲା। ତ ସେମାନଙ୍କୁ ଏଇଥିପାଇଁ ହାୟାର କରାଯାଏ, ଯେଉଁ ଗୋର୍ଖା ଏରିଆ ରହିଲା, ପାହାଡ଼ି ଏରିଆ ରହିଲା, ଜଙ୍ଗଲ ଏରିଆ ରହିଗଲା, ସେମାନେ ସେଥିରେ ମାହିର। ମୁଁ ଓଡ଼ିଶାରେ, ହେଲା, ଓଡ଼ିଶା ଭିତରେ ଯଦି ଗରମ ହେବ ମୁଁ ସେଇଟା ସହିପାରିବି, ବଟ୍ ମୁଁ ଯଦି ଲେ ଲଦାଖ ପଳେଇବି, କାଶ୍ମୀର ପଳେଇବି, ସେଠିକାର ଥଣ୍ଡା ମୁଁ ଏକଦମ ସହିପାରିବିନି। ସିଆଚେନ୍ ଗ୍ଲେସିୟର ଥଣ୍ଡା ସହିପାରିବିନି। ସେଠିକାର ଲୋକଙ୍କୁ ଯଦି ଅଣାଯିବ, ଆଣିକି ବାଲେଶ୍ୱରରେ ଛଡ଼ାଯିବ, ଭଦ୍ରକରେ ଛଡ଼ାଯିବ, ଭୁବନେଶ୍ୱର ଛଡ଼ାଯିବ, ସେମାନେ ପୁରା ପାଗଳ ହେଇଯିବ, କହିବେ ଏଠି କେତେ ଗରମ। କାହିଁକିନା ସେମାନେ କ'ଣ ଥଣ୍ଡାରେ ରହିକି ଆସିଛନ୍ତି। ତ ଯେମିତି ମୋତେ ପ୍ରୋବ୍ଲେମ୍ ହେବ, ସେମିତି ତାଙ୍କୁ ବି ପ୍ରୋବ୍ଲେମ୍ ହେବ। ତ ଗୋର୍ଖାମାନଙ୍କୁ ଏଇଥିପାଇଁ ମାନେ ସେଠୁ ଅଣାଯାଏ କି ସେମାନେ ତାଙ୍କର ଯେଉଁ ଏରିଆ ରହିଲା, ନେପାଳ ହେଇଗଲା, ଭୁଟାନ ହେଇଗଲା, ସେଇ ଯେଉଁ ଏରିଆରେ ଗୋର୍ଖାମାନେ ଅଛନ୍ତି, ସେମାନେ ତାଙ୍କ ଏରିଆକୁ ଭଲ ଭାବେ ପ୍ରୋଟେକ୍ଟ କରିପାରିବେ। ସେକେଣ୍ଡ ଥିଙ୍ଗ ହେଲା, ସେମାନେ ଏରିଆ ବିଷୟରେ ଜାଣିଥାନ୍ତି, କେଉଁ ଏରିଆ କେମିତି, କେଉଁ ଲୋକେସନ୍ କେଉଁଠି। ତ ଆର୍ମିରେ ଏଇ ଜିନିଷ ବହୁତ ମାଇନେ ରଖେ ଗୋଟେ ପ୍ଲାନ୍ ବନେଇବା ପାଇଁ, ପ୍ଲାନ୍କୁ ଏକ୍ଜିକ୍ୟୁସନ୍ କରିବା ପାଇଁ। ମୋର କ୍ୱେଶ୍ଚନ୍ ଏବେ ଓଡ଼ିଶା ସରକାରଙ୍କୁ, 135ଟା ପୋଷ୍ଟ ଝାରସୁଗୁଡ଼ା ସେକେଣ୍ଡ ବାଟାଲିୟନ ପାଇଁ ବାହାରିଛି। ମୋର କ୍ୱେଶ୍ଚନ୍ ସିମ୍ପଲ୍, ଓଡ଼ିଆ ପିଲାଙ୍କ ପାଇଁ କ'ଣ ପାଇଁ ନୁହଁ? ଯେଉଁ OSAP, Odisha special armed police, କେଉଁଠି ଲଢ଼ିବାକୁ ଯାଉଛି? ନେପାଳକୁ ଲଢ଼ିବା ପାଇଁ ଯାଉଛି, ଆସାମକୁ ଲଢ଼ିବା ପାଇଁ ଯାଉଛି, ଚାଇନିଜକୁ ଲଢ଼ିବା ପାଇଁ ଯାଉଛି, ୟା ଫିର୍ ପାହାଡ଼ ଉପରେ ଲଢ଼ିବା ପାଇଁ ଯାଉଛି? କ'ଣ ପାଇଁ 135ଟା ପୋଷ୍ଟ ଆମେ ଗୋର୍ଖାଙ୍କୁ ଦେବା? ଆମେ ଓଡ଼ିଶାରେ ରହୁଛନ୍ତି, ଆମେ ପ୍ରିପାରେସନ୍ କରୁଛନ୍ତି, ମୋ ଭାଇ ଭଉଣୀମାନେ ଏଥିପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଭ୍ୟାକେନ୍ସି ପାଇଁ। OSAPର 135ଟା ପୋଷ୍ଟ କ'ଣ ପାଇଁ ଯିବ? ଆମର OSAP ଏଠି କେଉଁ ଲଢ଼ାଇଟା ଲଢ଼ୁଛି? ମୁଁ ଏଇଟା କହୁନି କି OSAP ବାଲା କାମ କରୁନାହାନ୍ତି, ଆପଣ ଭୁଲରେ ନେବେନି। ମୋର କହିବାର କଥା, ସେମାନଙ୍କର ଯେଉଁଟା ଦାୟିତ୍ୱ କ'ଣ କରୁଛନ୍ତି ସେମାନେ? କଣ୍ଟ୍ରୋଲ କରୁଛନ୍ତି, ଯେଉଁ ଇଲେକ୍ସନ୍ କଣ୍ଟ୍ରୋଲ କରୁଛନ୍ତି, ତାପରେ କେଉଁଠି ହାଦସା ହେଇଗଲା, କେଉଁଠି ରଥଯାତ୍ରାଟା ହେଲା, ସେଇ ସବୁ ଜିନିଷ କଣ୍ଟ୍ରୋଲ କରୁଛନ୍ତି। ଓଡ଼ିଶା ପିଲା ଏଥିପାଇଁ capable, then why we are going to give 135 post to Nepal or Gorkhas? ମୋର ଏଇଟା ସିମ୍ପଲ୍ କ୍ୱେଶ୍ଚନ୍ ଓଡ଼ିଶା ସରକାର। I Hope ସେମାନେ ମୋ ଆନ୍ସର୍କୁ ଦେବେ, କାହିଁକିନା ମୋର ଆନ୍ସର୍ ଜରୁରୀ। କାହିଁକିନା ମୋ ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, 3-4 ବର୍ଷ ହେଲା, 5 ବର୍ଷ ହେଲା ଲାଗିଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଟେ ପୋଷ୍ଟ ବି ଇମ୍ପୋର୍ଟାଣ୍ଟ, ମୋ ପାଇଁ ବି ସେମ୍ ଇମ୍ପୋର୍ଟାଣ୍ଟ। ମୁଁ ତାଙ୍କ ହିସାବରେ ଛିଡ଼ା ହେବି ଆଉ କଥା ହେବି। ସେ 135ଟା ପୋଷ୍ଟ ହଉ, 35ଟା ହଉ କି ଗୋଟେ ହଉ, କ'ଣ ପାଇଁ ଆମେ ଗୋର୍ଖା ଆଉ ଆସାମକୁ ଦେବା ସେ ପୋଷ୍ଟ? ଏଠି କେଉଁ ଆମେ ଏରିଆରେ ଯାଇକି ଲଢ଼ୁଛନ୍ତି? ଯଦି ବି ଆପଣଙ୍କୁ ଜଙ୍ଗଲରେ ମାନେ ଲଢ଼େଇବାର ଅଛି, ଯେଉଁ ଆପଣ ରେଡ୍ କରିଡର କହିଦିଅନ୍ତୁ କେବିକେ ଡିଷ୍ଟ୍ରିକ୍ଟରେ, ସେଠି ଅଲରେଡ଼ି CRPF ଡିପ୍ଲଏଡ୍ ଅଛି। ତ ଯଦି ବି ଆପଣମାନେ ଚାହୁଁଛନ୍ତି OSAPକୁ ସେଇଠି ଡିପ୍ଲୟ କରିବା ପାଇଁ, ଏଟା ଝାରସୁଗୁଡ଼ାରେ କରିବା ପାଇଁ, ତ ଆମ ପିଲାମାନଙ୍କୁ ଟ୍ରେଣ୍ଡ କରାଯାଉ। ଆମ OSAP ପିଲାମାନଙ୍କୁ 135କୁ ହାୟାର କରନ୍ତୁ, ସେମାନଙ୍କୁ ନେଇକି ଜଙ୍ଗଲରେ ଟ୍ରେଣ୍ଡ କରାଯାଉ। ଟ୍ରେନିଂ କଲେ ଶିଖିବେ। ମୁଁ ଯେଉଁ ଉପରେ ଯାଇକି ଜମ୍ପ କରିବାଟା କ'ଣ ଘରୁ ଶିଖିକି ଯାଇଥିଲି କି? ମୁଁ ଗଲି ଟ୍ରେନିଂରେ, ଗଲା ପରେ, ଭଲେଣ୍ଟିୟର କଲା ପରେ ସେ ଜିନିଷ ଶିଖିଲି। ସେଇଟା ଟ୍ରେନିଂରେ ଶିଖିଲି ନା। ତ ଟ୍ରେନିଂରେ ବହୁତ କିଛି ଜିନିଷ ଶିଖି ହୁଏ, ହେଲା। ଆମେ ପ୍ରାକ୍ଟିସ୍ କଲାବେଳେ ଓନ୍ଲି ରନିଂ ପ୍ରାକ୍ଟିସ୍ କରୁ, ପୁଷଅପ୍ସ ପ୍ରାକ୍ଟିସ୍ କରୁ, ବିମ୍ ପ୍ରାକ୍ଟିସ୍ କରୁ, ଯେଉଁ ଜିନିଷ ଆମକୁ ଟେଷ୍ଟ କ୍ୱାଲିଫାଏ କରିବା ପାଇଁ ଆମେ ପ୍ରାକ୍ଟିସ୍ କରୁ। ଟ୍ରେନିଂରେ ଆମକୁ ଯେମିତି ବନେଇବେ ଆମେ ସେମିତି ହେଇପାରିବୁ। ଟ୍ରେନିଂରେ କହିବେ ଯେମିତି ଏମିତି ଏଥିରେ କେମିତି ବୁଡ଼ିକି ରହିବ 5 ମିନିଟ୍, ସେଇଟା ଶିଖେଇବେ ସେମାନେ, ତ ଆମେ ଶିଖିଯିବୁ। କିଛି ଏମିତି ଥୋଡ଼ି ନା କି ଶିଖିପାରିବନି ଜଣେ। କ'ଣ ଏମିତି ଅଛି କି ପ୍ୟାରା SF commando, NSG କମାଣ୍ଡୋରେ only Odia ପିଲା ଅଛନ୍ତି, ୟା ଫିର୍ ଓନ୍ଲି ବଙ୍ଗାଳୀ ପିଲା ଅଛନ୍ତି, ୟା ଫିର୍ ଓନ୍ଲି ହରିୟାଣା ପିଲା ଅଛନ୍ତି? ପୁରା ଅଲ୍ ଇଣ୍ଡିଆ ୱାର୍ଲଡରେ ବୁଲୁଛନ୍ତି, ଅଲ୍ ଇଣ୍ଡିଆରେ ବୁଲୁଛନ୍ତି, ସବୁ ପ୍ରକାରର ପିଲା ଅଛନ୍ତି। କାହିଁକିନା ପ୍ରୋବ୍ଲେମ୍ ହେଉନି। ସେଇ ହିସାବରେ ସେମାନେ କ'ଣ କରୁଛନ୍ତି? ପ୍ରିପାରେସନ୍ କରୁଛନ୍ତି, ଟ୍ରେନିଂ କରାଉଛନ୍ତି। ତ ମୋର କହିବାର କଥା, 135 ପୋଷ୍ଟ ଯେଉଁଟା ଅଛି, ସେଇଟା ମିଳିବା ଦରକାର ଆମ ଓଡ଼ିଆ ପିଲାମାନଙ୍କୁ। ମୋର ଏଇଟା କନସର୍ନ। I Hope ଏଥିରେ ଆପଣମାନେ ସାଥ ଦେବେ ମୋର, ଆଉ ଏ ଭିଡ଼ିଓକୁ ସେୟାର କରିବେ, କ୍ୱେଶ୍ଚନ୍ କରିବେ ଓଡ଼ିଶା ସରକାରଙ୍କୁ।